ସକାଳୁ ସକାଳୁ ପେଟ ପୂଜା କରିବା ପାଇଁ ମୁଁ ଆସି ପହଞ୍ଚିଲି ସଇଁ ଦହିବରା ଦୋକାନରେ। ମୋ ଦୂରକୁ ବିଲକୁଲ ଯିବାକୁ ପଡ଼ିଲାନି, ଏକଦମ ପାଖରେ। ତ ଆଜି ଭାବିଲି ଟିକେ ଦହିବରା ସହିତ ଇଟିଲି ଟିକେ ଖାଇବା। ତା ବାଦ ଆଜି ତାଙ୍କର ପ୍ରଥମ ଗରାଖ ହେଉଛି ମୁଁ। ଭଗବାନ କରନ୍ତୁ ବେପାର ଭଲ ହୋଇଥାଉ, ନହେଲେ ସେ ଭାଇ ଭିଡ଼ିଓ ଦେଖିଲା ପରେ ମୋତେ କହିବେ ଅଦୁଆ ମୁହଁରେ ଆସିଲା, ବେପାର ହେଲାନି। ଖାଇସାରିକି ଆସିଲି ରୁମ୍କୁ। ରୁମ୍କୁ ଆସିକି ଦେଖେ ତମ ପଛ ଚକାଟି ପଙ୍କଚର। ଏଇ ବିଶ୍ୱାସ କରିବେନି, କେଇ ଦିନ ଭିତରେ ମୁଁ କେତେ ତ ପଙ୍କଚର ମାଇଲିଣି, ଆଉ ପଇସା ନାହିଁ। ଭାରି କଷ୍ଟ ଭାଇ, ସତତା ଭାରି କଷ୍ଟ। ତ ଯାହା ବି ହଉ, ମୁଁ ଆସିଲି ରୁମ୍କୁ ଖାଇବା ପାଇଁ। ଖାଇବାକୁ ଆସିକି ଦେଖେ ତ ଆଜି ହେଇଛି ଅରୁଆ ଭାତ, ଡାଲି, ତା ସହିତ ଖଟା, ତା ସହିତ ଭଜା। ଖାଇବା ସରିଛି କି ନାହିଁ ମୋତେ ଫୋନ୍ କଲେ ମାନସ କି ଆସେ ତଳୁ, ଗୋଟେ କଥା ଅଛି। ତଳକୁ ଆସି ଦେଖେ ତ ମାନସ ମୋତେ କହୁଛନ୍ତି କି ତାଙ୍କ ଗାଁ ବଳଙ୍ଗା ପାଖରେ ଆଜି ହେଉଛି ହରିରାଜପୁର ମେଲଣ। 2-3 ବର୍ଷ ହେଲା ଶୁଣି ଆସୁଥିଲି କି ସବୁଠାରୁ ଓଡ଼ିଶାର ବଡ଼ ମେଲଣ ହେଉଛି ହରିରାଜପୁର ମେଲଣ, ଯେଉଁଠି ବହୁତ ଡିଜେ ଆଉ ବହୁତ ଲୋକ ହୁଅନ୍ତି, ଆଉ ବାଣ ରାତି ସାରା ଫୁଟେ। ମୋ ମନରେ ଗୋଟେ ଏକ୍ସାଇଟମେଣ୍ଟ ଥିଲା କି ସେଇଭଳିଆ ଜାଗାକୁ ନିହାତି ଭାବରେ ଥରେ ଯିବା ଦରକାର। ତ ଯେହେତୁ ମାନସ ଆଜି କହିଲେ, ମୁଁ ନିହାତି ଭାବରେ ଯାଇ ପହଞ୍ଚିବି। ତ ରାତି 11ଟାରେ ଆସି ପହଞ୍ଚିଲି ସେଇ ଜାଗାରେ ହରିରାଜପୁର ମେଲଣ ଦେଖିବାକୁ। ଆଉ ଲୋକ ଭାଇ, ମୁଣ୍ଡ ଫୋଡ଼ା ଲୋକ। ପ୍ରଥମ ଥର ପାଇଁ ମୁଁ ଦେଖୁଛି ଏତେ ଲୋକ। ତା ଭିଡ଼ିଓଟି ମୋ ଚ୍ୟାନେଲ୍ ଅଛି, ଆପଣ ନିହାତି ଭାବେ ଦେଖନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଇଛି।